ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଶୁକ୍ରବାର ଦିନ ହେ ଆଉ ଟାଇମ୍ ହେଇଗଲାନ ରାତିରେ 8 ବଜିଗଲାନ। ଆଉ ଆଜ ବ୍ଲଗ୍ଟା ଇନେ ଷ୍ଟାର୍ଟ କରୁଛେ ରାତିରେ 8 ବଜେ, କାଁଜେ ହେଲେ ରାତ ଗୋଟା ଭିଡ଼ିଓ ଅଛେ, ସେଥିର୍ଲାଗି ବୋଲିକିରି ଏଖେନ୍ ରାତିରେ 8 ବଜେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଆମେ ଏଗରା ବାହାରୁଛୁ ଏଖେନ୍ ବୁଲି କାଜେ ଟିକେ, କାଁ କାଁ ଦୁକାନ ଆଇଛେ, କାଁ କାଁ ଦୁକାନ ଅଛେ ନି ଅଛେ, ସେଟା ଟିକେ ଖାଇ ଜେସୁଁ ବୁଲି ଆଇମୁ ଆଉ ଗୁପଚୁପ ଗୁପଚୁପା ଖାଇ ଆଇମୁ। ତ ମୁଇଁ, ଲିପନ, ରୀତା, ଆଉ ରୀତା ମାନେ ମୋର୍ ଭାଇବ, ଅଂଶୁ, ଡୁଗୁ ତ ବୁଲି ଯାଇଛେ। ତ ଦେଖୁଁ କେ କେ ଭେଟ ପଡୁଛନ୍, କାଣା ହଉଛନ୍। ତ ହେବା ବେଲେ ଭିଡ଼ିଓ କରବି, ନାଇଁ ହେଲେ ନି, କାଁଜେ କି ରୀତାକେ ଭିଡ଼ିଓ ବିଲକୁଲ ବି ପସନ୍ଦ ନି। ତ ଚାଲୁନ୍ ଫେର୍ ଯିମା ବୁଲି କାଜେ। ଆଉ ଆପଣମାନେ ବି ଆସୁନ୍ ଆମର୍ ସାଙ୍ଗେ ରାମନବମୀ ବୁଲବେ। ଆଉ ହଁ, ଯେନ୍ମାନେ ରାମନବମୀ ମାନେ ଭେଟ କରବାର୍ ଲାଗି ଚାହୁଁଥିଲେ, ଜଣେ ଦୁଇ ଜଣ ନମ୍ବର ମାଗିଥିଲେ, ବଟ୍ ମୁଇଁ ନମ୍ବର ସେୟାର ନି କରି। ତ ଆପଣମାନେ ରାମନବମୀରେ ଆସିବେ ହେଲେ ମଣ୍ଡପ ପାଖେ ମୋତେ ଭେଟ କରି ପକାବେ। ମଣ୍ଡପ ପାଖେ ହିଁ ମୁଇଁ ବଇସି, ତ ସେନେ ମୋତେ ଭେଟ କରି ପକାବେ ଆପଣମାନେ। ଆମେ ଏଇଟା ରାମନବମୀର ଭିତରକେ ପଲେଇ ଆଇଛୁ, ବାହାର ଭିତରକେ ଦେଖିପାରୁଛନ୍ତି ନାଇଁ, କମ୍ କମ୍ ଦୁକାନ ଅଛି, ବେଶୀ ଦୁକାନ ନି ଆସି, ହାଲକା ହାଲକା ଦୁକାନ ଆଇଛି। ଆଉ 2-3 ଦିନ ବାଦ ଆସବା ଲେଖେ ଲାଗୁଛି। ରେହେଟି ବି ଲାଗିଛେ ଅଧା, ଆଉ ଫିଟ୍ ହେଇଯାଇଛେ, ଆଉ ଟିକେ ହେଲେ ଫିଟ୍ ହେଇଯିବା ରେହେଟି ବି। ଆଉ ବଡ଼ ରେହେଟି ହେଇଛେ, ଏତେ 2 ବରଷ ବାଦ ହେଇଛେ ନା ମେଲା ହଉଛେ, ତ ଅଧା ଦୁକାନ ବାଲା ଜାନିନି, ତ ସେଥିର୍ଲାଗି ବୋଲିକିରି ନି ଆସି। ଆଉ ଟିକେ ଟିକେ ଆଇସନ୍, ବେଶୀ ନି, ଧୀରେ ଧୀରେ ଜାନୁଛନ୍ ଆଉ ଆସୁଛନ୍। ଏ ଆକୃତି, ଆକୃତି, ଏ ବେଟା ଇଆଡ଼େ ଆନ୍, ଇଆଡ଼େ ଆନ୍, ଆନ୍ ରେ, ମୁଡ଼ି କରି ଆନ୍। ଗଲା ଗଲା, ଢୁସି ହେଇଗଲା।
ମୁଡ ମୁଡ ମୁଡ।
ତ ଏଇଟା ଆମେ ଦେଖୁ ଆମର ଦାଦା।
ପାନ ଖାଇକିରି।
ପାନ ଖାଇଛେ ପୁରା। ଦଦା है କି ଦଦା କି ବାଟ ଭାଉ।
ଯାତ୍ରା। ହଁ, ନି ଦାଦା ବାଟ ବି ଯାତ୍ରା ପାନ।
ଦଦା ଫେରା ବାଟ ଫେରା ତ ଖର୍ଚ୍ଚା ମର୍ଚା ଦାଦା ଆଡୁ ହେବା। ଆଉ ଯେନ୍ ମାନେ ଯଦି ଏଖେନ୍ ତ କେନେ ପୋଷ୍ଟିଂ ହେଇଛେ?
ବେଲପାହାଡ଼।
ବେଲପାହାଡ଼ରେ ଅଛେ।
ବେଟା।
ଆପଣମାନେ ଯଦି ବେଲପାହାଡ଼ରେ ଅଛନ୍ ବେଲେ ଜାନିଥିବେ ଆମର ପୋଷ୍ଟ ମାଷ୍ଟର ଆଜ୍ଞା କେ, ଯଦି ବେଲପାହାଡ଼ର କି ଭିଡ଼ିଓ ଦେଖୁଛନ୍ ବେଲେ ନା। ଆମର ପଛଆଡ଼େ ଅଛେ ବ୍ରେକ୍ ଡ୍ୟାନ୍ସ, ଲାଇଟ୍ରେ ଜନା ନି ପଡୁଥିବା ବ୍ରେକ୍ ଡ୍ୟାନ୍ସ ଅଛେ, ଦୁଲିଟା ଫିଟ୍ ନିହା ହୁଏ। ଆଉ ଇଆଡ଼େ ସବୁ ଦେଖୁନ୍, ପୁରା ସବୁଆଡ଼େ ଅଛି।
ହେଲେ ଆଉ ଗୋଟେ ସାଙ୍ଗ ଖାଲି ମିସ୍ ହେଇଛି, ଯେନ୍ଟା କି ପ୍ରୀତି ବୋଧେ। ପ୍ରୀତି ଜିନ୍ଟା।
ହଁ, ସିଏ ଅଛି। ତ ଇଆଡ଼େ ସବୁ କିଛି ଅଛି, ଦେଖିପାରୁଛନ୍ ମସ୍ତ। ଆଉ ଆଇ ସେତେ ଦୁକାନ ନିନ ହାଲକା ହାଲକା।
ତାଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି। ବଳେ ବଳେ କୌଶଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେବି ଏବଂ ଦେବାସୁର ସଂଗ୍ରାମ ବେଳେ ପ୍ରତିଶ୍ରୁତି ଦେଇଥିବା ସେଇ ରାଜାଙ୍କଠୁ ଦୁଇଟି ବର ମାଗିନେବି। ପ୍ରଥମ ବର ହେବ ରାମଚନ୍ଦ୍ର ବନବାସ ଯିବେ 14 ବର୍ଷ। ଦ୍ୱିତୀୟ ବର ହେବ ମୋ ପୁଅ ଭରତ ଅଯୋଧ୍ୟା ସିଂହାସନରେ
ମୈତ୍ରେନ୍ଦ୍ର ଆସି ଅଯୋଧ୍ୟାରେ ପହଞ୍ଚିବେ, ତାଙ୍କୁ ଅନୁରୋଧ କରିବି। କଣ ହେଇଛି ମତେ କୁହ, ମୁଁ ସବୁ କଥା ତମର ପୂରଣ କରିବି। ଆଜି ରାତିକ ପାଇଁ ମୁଁ ହଉଛି ଅଯୋଧ୍ୟାର ରାଜା। କାଲି ପ୍ରଭାତ ହେଲେ ବଡ଼ ପୁଅ ରାମଚନ୍ଦ୍ରଙ୍କୁ ସିଂହାସନରେ ବସେଇବି। ତେଣୁ ଆଜି ରାତିକ ଭିତରେ ତମ କଣ ଅସୁବିଧା ହେଇଛି? ଉଠ ରାଣୀ, ଏ ଗୋପ ଘରରୁ ବାହାରି ଆସ, ମୁଁ ସବୁ କଥା ବୁଝିବି। ଉଠ।
ଦେହ ଭଲ ନାହିଁ ରାଜା।
ଭଲ ନାହିଁ ତ ଏଠି କାହିଁକି ଆସ? ଆସ, ଉଠ, ମୁଁ ବୈଦକୁ ଡକଉଛି।
କହିଲି ପରା, ବିରକ୍ତ କର ନାହିଁ, ମୋ ଦେହ ଭଲ ନାହିଁ।
ବିରକ୍ତ ଏଥିରେ କଣ କଥା ଅଛି? ତମ ଦେହ ଭଲ ନାହିଁ, ତମେ ଔଷଧ ଖାଇବ, ଭଲ ହବ। ଆଉ ବିରକ୍ତିର କଥା କାହିଁକି କହୁଛ? ଆସ, ଉଠ, ଏ ଗୋପ ଘରୁ ଉଠ ଆଉ ସୁନା ଗହଣା ଅଳଙ୍କାର ସବୁ ପରିଧାନ କରିକି ଉଠ, ଆସ ଆସ ରାଜା, ଆସ।
ମୁଁ କହିଲି ବାରମ୍ବାର ମୋର ଦେହ ଭଲ ନାହିଁ, ବାରମ୍ବାର ମତେ ବିରକ୍ତ କରୁଛୁ କାହିଁକି? ପ୍ରଥମେ ମାଗୁଣି ମୋହର, ଶୁଣ ହେ ଅଯୋଧ୍ୟା ନରେଶ।
ଟିକେ ଇଆଡ଼େ କର।
କୁହ ରାଣୀ, କୁହ କୁହ।
ପ୍ରଥମେ ମାଗୁଣି ମୋହର, ଶୁଣ ହେ ଅଯୋଧ୍ୟା ନରେଶ।
ଶୁଣୁଛି ରାଣୀ, ଖୁସିରେ ଶୁଣୁଛି, ମାଗ।
ଶୁଣ, ପ୍ରଥମେ ମାଗୁଣି ମୋହର, ଶୁଣ ହେ ଅଯୋଧ୍ୟା ନରେଶ।
କୁହ ରାଣୀ, କୁହ।
ରାଜା ଯେ ଭ୍ରତ ହେବ ମୋର, ଶୁଣ ହେ ଅଯୋଧ୍ୟା ନରେଶ।
ହବ ରାଣୀ, ତୁମକୁ ମୁଁ ବେଶୀ ଭଲ ପାଏ।
ଦ୍ୱିତୀୟ ମାଗୁଣି ମୋହର, ଶୁଣ ହେ ଅଯୋଧ୍ୟା ନରେଶ।
କୁହ ରାଣୀ,
14 ବରଷ ପର୍ଯ୍ୟନ୍ତ ରାମ ଯେ ଯାଉ ବନବାସ।
ଫୁଲମାଳା ପୂଜା ସାମଗ୍ରୀ ଧରି ତିଆରି କରିଥିବା ତତେ ଅଭିଷେକ କରିବୁ, କିନ୍ତୁ ଶୁଣିଲା କାନ୍ଦୁଛି। ଯା ବାପା।
ମୁଇଁ ଖାଡ଼ା ହେସି। ଫୁଲ ଭିଡିଓ।
ରାଘବ ବୋଲନ୍ତି ଧୀରେ ଗୋ, ସଖୀ ଜାଣି ନାହୁଁ କିରେ, ଭରତ ନୃପତି ହେବ ରାଜ୍ୟରେ ଗୋ ରାମ ରତନ, ମୁହିଁ ଯିବି ବନ ଘରେ। ପିନ୍ଧିବି ବୃକ୍ଷ ବକଳ, ନୀତି ବୁଲୁଥିବି ପର୍ବତ ମାଳ ଗୋ ରାମ ରତନ, ଆହାର ମୁଁ ଫଳ
କେନ୍ତା ଅଛନ୍ ସମସ୍ତେ? ଏଇଟା ହଉଛେ ନେକ୍ସଟ ଡେ। ଆଉ ଆଜ୍ ବ୍ଲଗ୍ ଛାଡ଼ବାରଟା ମୋର୍ ଡେରି ହେଇଗଲାନ, କାଞ୍ଜି ବୋଲେ ଆଜ୍ ମୁଇଁ ଆସିଛେ ବ୍ଲକ୍କେ, ଆଉ ବ୍ଲକ୍ରେ କାମ୍ ଅଛେ, ସେଥିର୍ଲାଗି ବୋଲିକିରି ବ୍ଲଗ୍ ଏଡ଼ିଟ୍ କରେନି। ହଁ, ଆଉ ଯଦି ହେବା ଏଡ଼ିଟ୍ କରିକେ ବୋଲେ କରବି। ଆଉ ବ୍ଲଗ୍ରେ ମାନେ ଭିଡ଼ିଓଟାକେ ମୁଇଁ ଛୋଟ ଛୋଟ କରିକିରି ଟିକେ ଟିକେ ଜଷ୍ଟ ଛାଡ଼ିଛେ। ଆପଣମାନକେ ଯଦି ପୁରା ଭିଡ଼ିଓ ଦେଖବାର ଅଛି, ମାନେ ବନବାସର ପୁରା ଗୀତ ଗୁଡ଼ାକେ ଶୁଣବାର ଅଛି ହେଲେ ମୁଇଁ ଫେସବୁକ୍ରେ ଛାଡ଼ିଦେବି, ଆପଣମାନେ ଦେଖି ପକାବେ। ଆମର ଫେସବୁକ୍ ID ହଉଛେ ପୁନମ ପୁନମ ଶାହ, ଆପଣମାନେ ସର୍ଚ୍ଚ କରିକିରି ଦେଖି ପକାବେ। ନିଶ୍ଚିତ ଭାବରେ ମୁଇଁ ଫେସବୁକ୍ରେ ପୁରାପୁରି ଦୁଇ ତିନିଟା ଭିଡ଼ିଓ ମାନେ ଛାଡ଼ିଦେବି, ଆପଣମାନେ ଦେଖିବେ। ତ ଠିକ୍ ଅଛେ, ଆପଣମାନକେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଲେଟ୍ରେ ଭିଡ଼ିଓ ପହଞ୍ଚିବାର ଲାଗି ସରି ମାଗୁଛେଁ କାନ ଧରିକିରି।